ବ୍ରଜରାଜନଗର ପାଇଁ ପଡ଼ିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ତିନି ପ୍ରମୁଖ ଦଳ ମଧ୍ୟରେ ଜୋରଦାର ଟକ୍କର। ଜୁନ୍ 3ରେ ଆସିବ ଫଳାଫଳ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର ଚାରି ପ୍ରାର୍ଥୀ। ସସ୍ମିତ, ସୁଲତା, ମାନସ ଓ ନିରଞ୍ଜନଙ୍କ ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକୀୟ ସଂଖ୍ୟା ରହିଥିବାରୁ ଚାରି ଜଣଙ୍କର ବିଜୟ ନିଶ୍ଚିତ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଭୁଲ ରକ୍ତ ନେବାରୁ ଦୁଇ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାକୁ ଗୁରୁତର ନେବା ସହ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଜୋର ଧରିଲା ଏମ୍ଏଲ୍ଏ କଲୋନୀ ପାଇଁ ଗଛ କାଟିବା ପ୍ରସଙ୍ଗ। ପ୍ରତିବାଦ କଲେ ଏକାଧିକ ରାଜନେତା ଓ ପ୍ରକୃତିପ୍ରେମୀ। ରାଜ୍ୟ ସରକାରକୁ କଲେ ତୀବ୍ର ସମାଲୋଚନା। ପ୍ରକୃତିପ୍ରେମୀ କହିଲେ, ଗଛ କଟା ବନ୍ଦ ନହେଲେ ଯିବୁ ଗ୍ରୀନ୍ ଟ୍ରିବ୍ୟୁନାଲ। ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ଶେଷକୃତ୍ୟରେ ସାମିଲ ହେଲେ ହଜାର ହଜାର ଲୋକ। ମୁସା ଗାଁରେ ଶେଷକୃତ୍ୟ ସମ୍ପନ୍ନ, ଚାରିଆଡ଼େ ଶୋକର ଲହରୀ। ରାଜ୍ୟସଭା ପାଇଁ ରାଜସ୍ଥାନରୁ ଡକ୍ଟର ସୁଭାଷ ଚନ୍ଦ୍ରା ଭରିଲେ ନାମାଙ୍କନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଥିଲେ ଉପସ୍ଥିତ।